ଅନ୍ଧାର ହୋଇଗଲା ଝିଅର ଭବିଷ୍ୟତ। ଝିଅର ପିଜି ପରୀକ୍ଷା ଫର୍ମ ପୂରଣ ପାଇଁ ଆବଶ୍ୟକ ଅର୍ଥ ଯୋଗାଡ଼ ହୋଇପାରିନଥିବାରୁ ବ୍ୟାଙ୍କରେ ନିଜ ସୁନା ଗହଣା ବନ୍ଧକ ରଖିବା ପାଇଁ ଆସିଥିଲେ ମହିଳା। ମାତ୍ର ବ୍ୟାଙ୍କ ସମ୍ମୁଖରୁ ଲୁଟ୍ ହୋଇଗଲା ଗହଣା। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲାର ସୋର ଥାନା ଅନନ୍ତପୁରରେ। ସୂଚନା ଅନୁଯାୟୀ, ଜଗନ୍ନାଥପୁର ଗ୍ରାମର ଖୁଲଣା ମଲ୍ଲିକଙ୍କ ଝିଅ ପଞ୍ଜାବରେ ପିଜି ପଢୁଛନ୍ତି। ଆସନ୍ତାକାଲି ଫର୍ମ ପୂରଣ ତାରିଖ ରହିଛି। ତେଣୁ ଘରକୁ ପଇସା ପାଇଁ କହିଥିଲେ। ପରିବାର ଲୋକେ ଆବଶ୍ୟକ ଅର୍ଥ ଯୋଗାଡ଼ କରିନପାରି ବ୍ୟାଙ୍କରେ ଗହଣା ବନ୍ଧା ପକାଇବା ପାଇଁ ନିଷ୍ପତ୍ତି ନେଇଥିଲେ। ଖୁଲଣା ଦୁଇଟି କାନଫୁଲ ଏବଂ ଗୋଟିଏ ମୁଦି ନେଇ ଅନନ୍ତପୁର ଷ୍ଟେଟ୍ ବ୍ୟାଙ୍କକୁ ଆସିଥିଲେ। ମାତ୍ର ବ୍ୟାଙ୍କ ସମ୍ମୁଖରେ ଲୁଟେରାମାନେ ତାଙ୍କ ନିକଟରୁ ଗହଣା ତକ ଛଡ଼ାଇ ନେଇ ଚମ୍ପଟ ମାରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 50,000 ହେବ। ଏନେଇ ଖୁଲଣା ଅନନ୍ତପୁର ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ତେବେ ଆସନ୍ତାକାଲି ଫର୍ମ ପୂରଣ ହେବାକୁ ଥିବାରୁ ଝିଅ ପାଖକୁ ଖୁଲଣା କିପରି ପଇସା ପଠାଇବେ ସେ ନେଇ ଚିନ୍ତାରେ। ସେପଟେ ପଇସା ନ ପାଇଲେ ଝିଅ ଫର୍ମ ପୂରଣ ନ କରିପାରି ପରୀକ୍ଷା ଦେବାରୁ ବଞ୍ଚିତ ହେବ, ସେକଥା ଭାବି ଭାଙ୍ଗି ପଡ଼ିଛନ୍ତି ମା ଖୁଲଣା।
ମୁଁ ଆଇଥିଲି ଜଗନ୍ନାଥପୁର ଜିନିଷ ବନ୍ଧା ପକେଇକିରି, ବ୍ୟାଙ୍କରୁ ପଇସା ନାହିଁ ବୋଲି ମୋ ଝିଅକୁ ପାଠ ପଢ଼ାଇ ବୋଲିକିରି, ପିଜି ପାଠ ପଢ଼ିବ ବୋଲିକିରି ମୋ ଝିଅ ମାଗିଥିଲା ମୋତେ 25,000। ମୋ ଝିଅ କହିଲା, ମା, ବ୍ୟାଙ୍କରୁ 40,000 ଆଣିବୁ, ଆମେ 40,000 4 ମାସ ପରେ 6 ମାସକୁ ଟାଇମ୍ ଦେଇକିରି ଆଣିବୁ, 6 ମାସ ପରେ ସୁଝିଦେବୁ। ମୋ ଝିଅ ପାଠ ପଢ଼ି ପାରୁନି, ଆଡ଼ମିସନ୍ ହେଇପାରୁନି। ମୋ ଝିଅ ମୁଁ ଆଇଥିଲି ଟଙ୍କା ନେଇକି, ସେ ଏତେ ପ୍ରକାର କରିବ ବୋଲି ମୁଁ ଜାଣିନି। ଚିହ୍ନା ନିଏ କି ଜଣା ନିଏ, ସେ ମୋତେ ମାଗିଲା, ମାଉସୀ ବ୍ୟାଗଟା ଦେ। ବ୍ୟାଗ ନେଇକିରି କିଏ ଇଏ କରିବ ନା, ମୋତେ ଦେ, ମୁଁ ଦେଖେ କ'ଣ ଆଣିଛୁ କହିକିରି ତ ନେଇକିରି ତାର ଏତେ ପ୍ରକାର ଜିନିଷ କାଢ଼ିବ ବୋଲିକିରି ଆଉ ମୁଁ ଜାଣିପାରିଲିନି।
ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।